ଏ ସରକାର ଯେଉଁଭଳି ଭାବରେ ଏ ଜଙ୍ଗଲକୁ ବିକ୍ରି କରିବା ପାଇଁ ଚାହିଁଛି, ଏହାକୁ ଯୁବ କଂଗ୍ରେସ କେବେ ବି ସଫଳ ହେବା ପାଇଁ ଦେବ ନାହିଁ ଏବଂ ଯୁବ କଂଗ୍ରେସ ଏ ଆନ୍ଦୋଳନକୁ ଆହୁରି ଆଗକୁ ମଧ୍ୟ ନେବ, ଯେ ପର୍ଯ୍ୟନ୍ତ ଆଦିବାସୀମାନେ ତାଙ୍କର ଅଧିକାର ପାଇନାହାନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଯେଉଁ ଡାକରା ଦିଆହେଇଥିଲା ସିଜିମାଳିକୁ ବଞ୍ଚାଇବା ପାଇଁ, ସିଜିମାଳିର ଆଦିବାସୀମାନଙ୍କର ଜଳ, ଜଙ୍ଗଲ, ଜମିନ ଯେଉଁଭଳି ଭାବରେ କମ୍ପାନୀମାନେ ଲୁଟ୍ କରିବା ପାଇଁ ବସିଥିଲେ, ଯେଉଁ ପଦଯାତ୍ରାର ଡାକରା ଦିଆଯାଇଥିଲା, ପଦଯାତ୍ରାର ଆଜି ପଞ୍ଚମ ଦିନ। ଆଜିର ଏହି ପଦଯାତ୍ରାରେ ଯୁବ କଂଗ୍ରେସ ସଭାପତି, ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଅଖିଳ ଭାରତୀୟ ଯୁବ କଂଗ୍ରେସର ପ୍ରଭାରୀ ମନୀଷ ଶର୍ମା, ଆମର ଏଠିକାର ସାଂସଦ, CLP leader, ବହୁ ବରିଷ୍ଠ ନେତା କଂଗ୍ରେସ ଦଳର ଯୋଗ ଦେଇଥିଲେ। ଆପଣମାନେ ଦେଖିବେ, ଏ ଜଙ୍ଗଲ ଜମି ହେଉଛି ଆଦିବାସୀମାନଙ୍କର। ଆଦିବାସୀମାନେ ତାଙ୍କର ଭିଟାମାଟି ଛାଡ଼ି କୁଆଡ଼େ ଯିବେ? ଏ ସରକାର ଯେଉଁଭଳି ଭାବରେ ଏ ଜଙ୍ଗଲକୁ ବିକ୍ରି କରିବା ପାଇଁ ଚାହିଁଛି, ଏହାକୁ ଯୁବ କଂଗ୍ରେସ କେବେ ବି ସଫଳ ହେବା ପାଇଁ ଦେବ ନାହିଁ ଏବଂ ଯୁବ କଂଗ୍ରେସ ଏ ଆନ୍ଦୋଳନକୁ ଆହୁରି ଆଗକୁ ମଧ୍ୟ ନେବ, ଯେ ପର୍ଯ୍ୟନ୍ତ ଆଦିବାସୀମାନେ ତାଙ୍କର ଅଧିକାର ପାଇନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।